Hello, yes, welcome back to my channel Sudhasri's Telugu. ଚାଲନ୍ତୁ ଆଜି ଶିଖିବା ରିଲେସନ୍ ଗୁଡ଼ିକର ନାମ, ଏହା ତେଲୁଗୁରେ କ'ଣ କୁହାଯାଏ। କିନ୍ତୁ ଏଥିପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ରେଗୁଲାର ଭିଡ଼ିଓ ଗୁଡ଼ିକ ୱାଚ୍ କରନ୍ତୁ। ଚାଲନ୍ତୁ ଶିଖିବା ରିଲେସନ୍ ଗୁଡ଼ିକର ନାମ ତେଲୁଗୁରେ। ପ୍ରଥମଟି ହେଉଛି ମା, ଯାହାକୁ ତେଲୁଗୁରେ କୁହାଯାଏ ଆମ୍ମା। ଓଡ଼ିଆରେ ମା, ତେଲୁଗୁରେ ଆମ୍ମା। ଓଡ଼ିଆରେ ବାପା ବା ଆମେ ବାବା ବି କହୁଥାଉ, ବାବାଙ୍କୁ କୁହାଯାଏ ନାନା ଗାରୁ, ମାନେ ନାନା ବୋଲି କୁହାଯାଏ, କିନ୍ତୁ ଆମେ ରେସପେକ୍ଟ ଯେଉଁ ଦେଉ ତ ନାନା ଗାରୁ କହିଲା ବେଳେ ଆମ ବାବା ବୋଲି ଆମେ ଓଡ଼ିଆରେ କହୁ, କିନ୍ତୁ ତେଲୁଗୁରେ କହିଲା ବେଳେ ଆମ ନାନା ମା ନାନା ଗାରୁ, ମା ମାନେ ଆମ ନାନା ଗାରୁ। ବଡ଼ ଭଉଣୀ, ବଡ଼ ଭଉଣୀକୁ କହିବା ଆକ୍କା, ଛୋଟ ଭଉଣୀକି କହିବା ଚେଲି। ବଡ଼ ଭଉଣୀକୁ ଆକ୍କା, ଛୋଟ ଭଉଣୀକୁ ଚେଲି। ସେଭଳି ବଡ଼ ଭାଇ, ବଡ଼ ଭାଇକୁ କହିବା ଅନ୍ନୈୟା, ବଡ଼ ଭାଇକୁ ଅନ୍ନୈୟା କହିବା। ଛୋଟ ଭାଇକୁ ତମ୍ମୁଡ଼ୁ, ଛୋଟ ଭାଇକୁ ତମ୍ମୁଡ଼ୁ। ସେପରି ଅଜା, ଅଜାକୁ କହିବା ତାତା ଗାରୁ। ଯେପରିକି କହିଲି ରେସପେକ୍ଟରେ ଆମେ ଗାରୁ ଲଗାଇବା, ତ ଅଜାଙ୍କୁ କହିବା ତାତା ବା ତାତା ଗାରୁ। ଆଈକୁ ଆମ୍ମାମ୍ମା, ଆଈଙ୍କୁ କହିବା ଆମ୍ମାମ୍ମା। ତାପରେ ଜେଜେବାପା, ଜେଜେବାପାଙ୍କୁ ମଧ୍ୟ ଆମେ ତେଲୁଗୁରେ ତାତା ଗାରୁ ହିଁ କହିବା, କିନ୍ତୁ ଆମେ ଯେ କଥା ବେଳେ ଦ ୱେ ଅଫ୍ ଟକିଂ ସେଇ ସମୟରେ ଜଣାପଡ଼େ ଯେ ବାବାଙ୍କ ବାବା ଜେଜେବାବା ବା ମାଆଙ୍କ ବାବା, ତ ଜେଜେବାପାଙ୍କୁ ମଧ୍ୟ ତେଲୁଗୁରେ ତାତା ବୋଲି କୁହାଯାଏ। ମାମୁଁ, ମାମୁଁଙ୍କୁ ମାମୈୟା, ମାମୁଁଙ୍କୁ ମାମୈୟା। ବଡ଼ ମା, ବଡ଼ ମାଙ୍କୁ କହିବା ପେଦ୍ଦମ୍ମା ବା ଦొడ్డମ୍ମା, ବଡ଼ ମାଙ୍କୁ ପେଦ୍ଦମ୍ମା ବା ଦొడ్డମ୍ମା। ସେଭଳି ମାଉସୀ, ମାଉସୀଙ୍କୁ କହିବା ପିନ୍ନି, ମାଉସୀଙ୍କୁ ପିନ୍ନି କହିବା। ପୁଣି ଜେଜେମା, ଜେଜେମାଙ୍କୁ କହିବା ନାନମ୍ମା, ଜେଜେମାଙ୍କୁ ନାନମ୍ମା। ଆଈଙ୍କୁ କହିବା ଆମ୍ମାମ୍ମା, ଅଜାଙ୍କୁ କହିବା ତାତା, ତାତା ଗାରୁ। ଜେଜେବାପାଙ୍କୁ ମଧ୍ୟ ତାତା ଗାରୁ କହିବା, କିନ୍ତୁ ଆଈଙ୍କୁ ଆମ୍ମାମ୍ମା କହିବା ଆଉ ଜେଜେମାଙ୍କୁ ନାନମ୍ମା। ମାନେ ନାନା ମାନେ କହିଥିଲି ବାବା, ତ ବାବାଙ୍କ ମାଙ୍କୁ ନାନା ଆମ୍ମା, ନାନମ୍ମା। ସେପରି ମାଙ୍କ ମାକୁ ମା ମାନେ ଆମ୍ମା, ମାଙ୍କ ମାଙ୍କୁ ଆମ୍ମାମ୍ମା। ତ ତେଲୁଗୁରେ ଏଇ ଶବ୍ଦ ଗୁଡ଼ିକ ଇଜି ମନେ ରଖିବାକୁ। ତାପରେ ଦାଦା ବା କକା ଆମେ ଯାହାକୁ କହିବୁ ତାହା ତେଲୁଗୁରେ ଚିନ୍ନାନା, ଦାଦା ବା କକାଙ୍କୁ ଚିନ୍ନାନା କୁହାଯାଏ। ପିଉସୀ, ପିଉସୀକୁ ମେନତ୍ତା, ପିଉସୀଙ୍କୁ ମେନତ୍ତା ଡାକିଲା ବେଳେ ଆତ୍ତା ବୋଲି ଡାକନ୍ତି, କିନ୍ତୁ ପିଉସୀଙ୍କୁ ମେନତ୍ତା କହିବା। ଖୁଡ଼ି, ଖୁଡ଼ିଙ୍କୁ ମଧ୍ୟ ପିନ୍ନି। ଯେପରି ଆଗରେ କହୁଥିଲି ମାଉସୀଙ୍କୁ ମଧ୍ୟ ପିନ୍ନି କୁହାଯାଏ ଏବଂ ଖୁଡ଼ିଙ୍କୁ ମଧ୍ୟ ପିନ୍ନି କୁହାଯାଏ। ଏହା ଆମେ ଯେଉଁ କଥା ହେଲା ବେଳେ ମାଉସୀ ବା ଖୁଡ଼ି ଏହା ଆମର କଥାରେ ଜଣାପଡ଼ିଥାଏ, ତ ଦୁଇ ଜଣଙ୍କୁ ପିନ୍ନି ହିଁ କହିବା। ସେଭଳି ପିଉସା, ପିଉସାକୁ ମଧ୍ୟ ମାମୈୟା କହିବା। ମାମୁଙ୍କୁ ମଧ୍ୟ ମାମୈୟା ଏବଂ ପିଉସାଙ୍କୁ ମଧ୍ୟ ମାମୈୟା। ଯେଭଳି କି ମୁଁ କହିଲି, ଆମେ ଯେଉଁ କଥା ହେବା ସେତେବେଳେ ସେଇ କଥାର ମାନେ କେଉଁ ବିଷୟରେ ଆମେ କଥା ହେଉଛୁ ବା କେଉଁ ରିଲେସନରେ କଥା ହେଉଛୁ, ସେତେବେଳେ ଆମେ ଜାଣିପାରିବା ତାହା ପିଉସା ବା ମାମୁଁ। ତ ଏକା ମାନେ ଏକା ୱାର୍ଡ କିନ୍ତୁ ରିଲେସନ୍ ଗୁଡ଼ିକ ଡିଫରେଣ୍ଟ। ସେମିତି ଆର ଅଧିକ ଅଛି, ଯେମିତି ମାମୁଁଙ୍କୁ ମାମୈୟା, ପିଉସାଙ୍କୁ ମାମୈୟା, ମାଉସୀଙ୍କୁ ପିନ୍ନି, ଖୁଡ଼ିଙ୍କୁ ମଧ୍ୟ ପିନ୍ନି, ଆଉ ଅଜାଙ୍କୁ ତାତା, ଜେଜେବାପାଙ୍କୁ ମଧ୍ୟ ତାତା। ଏଭଳି କେତୋଟି ରିଲେସନ୍ ଅଛି, କହିଲା ବେଳେ ହିଁ ଏହା ଜଣାପଡ଼େ। ତ ନେକ୍ସଟ ହେଉଛି ପିଉସାଙ୍କୁ ମେନମାମା କହିବା। ସାଙ୍ଗ ମାନେ ଆମେ ଜେନେରାଲି ସାଙ୍ଗ ବୋଲି କହିଦେବା, କିନ୍ତୁ ଝିଅ ଯଦି ଝିଅ ସାଙ୍ଗ ହେଲେ ତାହାକୁ ସ୍ନେହିତୁରାଲୁ। ଝିଅ ଯଦି ସାଙ୍ଗଟା ଝିଅ ହେଇଥିବ ତାହେଲେ ତାକୁ ସ୍ନେହିତୁରାଲୁ କୁହାଯାଏ। ଯଦି ସାଙ୍ଗ ଯଦି ପୁଅ ହେଇଥାଏ ତାହେଲେ ସ୍ନେହିତୁଡୁ। ସାଙ୍ଗ ଯଦି ପୁଅ ହୁଏ ତାହେଲେ ତାଙ୍କୁ ସ୍ନେହିତୁଡୁ କୁହାଯାଏ।
ସେଭଳି ମାଇଁ, ମାଇଁଙ୍କୁ ମଧ୍ୟ ଆତା କୁହାଯାଏ। ଏଠି ପିଉସୀଙ୍କୁ ମେନ୍ ଆତ୍ତା, ମାଇଁ କହିଲା ବେଳେ କିନ୍ତୁ ଆତା ଡାକିଲା ବେଳେ ସେଭଳି ମାଇଁଙ୍କୁ ଆତ୍ତା କୁହାଯାଏ। ମଉସା, ମଉସାଙ୍କୁ ଚିନ୍ନାନା, ଯେପରିକି କହିଲି ଦାଦାଙ୍କୁ ଚିନ୍ନାନା ଆଉ ମଉସାଙ୍କୁ ମଧ୍ୟ, ସରି, ମଉସାଙ୍କୁ ଚିନ୍ନାନା କୁହାଯାଏ, ଦାଦାଙ୍କୁ ମଧ୍ୟ ଚିନ୍ନାନା କୁହାଯାଏ। ସେ କହିଲା ବେଳେ ହିଁ ଜଣାପଡ଼େ। ବଡ଼ ବାପା, ବଡ଼ ବାପାଙ୍କୁ ପେଦନାନା କୁହାଯାଏ। ବଡ଼ ବାପାଙ୍କୁ ପେଦନାନା ବୋଲି କୁହନ୍ତି। ତ ଆପଣମାନେ ଟିକେ କନଫ୍ୟୁଜ୍ ହେବେ, ତେଣୁ ସେମ୍ ପ୍ରୋନାଉନ୍ସିଏସନ୍ ବା ସେମ୍ ୱାର୍ଡ଼ରେ ଯେଉଁ ରିଲେସନ୍ ଅଲଗା ଅଛି ତାହା ଆପଣ ମନେ ରଖନ୍ତୁ। ଯେଭଳି ମାମୁଁ ପିଉସାଙ୍କୁ ମାମେୟା ଏବଂ ପିଉସୀ ମାଇଁଙ୍କୁ ଆତା, ମାଉସୀ ଖୁଡ଼ିଙ୍କୁ ପିନ୍ନି, ଏଭଳି କେତୋଟି ଯେଉଁ ଶବ୍ଦ ଗୁଡ଼ିକ ଅଛି ରିଲେସନର ନାମ ଆପଣ କେୟାରଫୁଲି ଟିକେ ପଢ଼ନ୍ତୁ ଏବଂ ମନେ ରଖନ୍ତୁ। ତ ହେଲେ ଆଜି ପାଇଁ ଏତିକି, ବିଦାୟ, ଜୟ ହିନ୍ଦ।